ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମେଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ଯେଭଳି କି ଆପଣ ଜାଣିପାରିଥିବେ ଯେ ଶିକ୍ଷକ ସଂଘ ଦାବି କରିଛି ସରକାରଙ୍କ ପାଖରେ ଯେ ପ୍ରାଥମିକ ବିଦ୍ୟାଳୟ ଶୀଘ୍ର ଖୋଲାଯାଉ। ଏବଂ ଆହୁରି ଅନେକ କିଛି ଖବର ଅଛି, ଯେଭଳି କି ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା ଲେଖାଏଁ, 50,000, 30,000, 20,000 ମଞ୍ଜରୀ ଛାତ୍ରବୃତ୍ତିରେ ମିଳିବ। ତା ସହିତ ଅଛି ଆପଣଙ୍କର ଶିକ୍ଷକ ବିବାଦ, +2 ଫର୍ମ ଫିଲ୍ଅପ୍ ତାରିଖ ଘୁଞ୍ଚିଛି। ତା ସହିତ ଅଛି ଆପଣଙ୍କର ପିଏଫ୍ର ସୁଧହାର ହ୍ରାସ। ତ ଚାଲନ୍ତୁ ଯିବା, ଡିସ୍କସନ୍ କରିବା ଖବରକୁ। ପ୍ରଥମ ଖବରରେ ଦେଖନ୍ତୁ ଅଛି, ସରକାରୀ ସ୍କୁଲ ମିଶ୍ରଣ ପରେ ଶିକ୍ଷକ ବିବାଦ ବଢ଼ୁଛି। ନିଶ୍ଚିତ ଭାବରେ ଶିକ୍ଷକଙ୍କ ମଧ୍ୟରେ ବିବାଦ ବଢ଼ି ଚାଲିଛି। ସରକାରୀ ସ୍କୁଲର ଦିନକୁ ଦିନ କାମକୁ କମୁଥିବା ପିଲା ସଂଖ୍ୟା ଫଳରେ ରାଜ୍ୟ ସରକାର ସ୍କୁଲଗୁଡ଼ିକ ମିଶ୍ରଣ କରିବା ଲୋକ ଯୋଜନା କରିଥିଲେ। 20ରୁ କମ୍ ପିଲା ଥିବା ସ୍କୁଲଗୁଡ଼ିକୁ 100 ମିଟର ଦୂରତାରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯାଉଛି। କିନ୍ତୁ ଏହି ମିଶ୍ରଣ କେବଳ ସରକାରୀ କାଗଜପତ୍ରରେ ହେଉଥିବା ବେଳେ ବାସ୍ତବ ତଥ୍ୟ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ମିଶ୍ରଣ ହୋଇଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯନ୍ତ୍ରଣା ଭୋଗୁଛନ୍ତି। ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ ହୋଇ ଦୁଇଟି ସ୍କୁଲ ଗୋଟିଏ ହେବା ପରେ ମଧ୍ୟ ଶିକ୍ଷକମାନେ କ୍ୟାଡର ଏକ ପ୍ରକାର ହୋଇନଥିବାର ଅସଙ୍ଗତି ଦେଖାଯାଇଛି, ଯାହାକୁ ନେଇ ବିଭିନ୍ନ ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି। ଦେଖନ୍ତୁ ଯେ ମିଶ୍ରଣ ହେଲା ପରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମାଧ୍ୟମିକ ବିଦ୍ୟାଳୟରେ, ଅର୍ଥାତ୍ ନବମ ଦଶମରେ କ୍ଲାସ୍ କରିବାକୁ କୁହାଯାଉଛି। କିନ୍ତୁ ଯେଉଁ ନବମ ଦଶମର ଶିକ୍ଷକ ପ୍ରଥମରୁ ଅଷ୍ଟମ କିମ୍ବା ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ରେ ଟିଚିଂ ଦେବାକୁ ଆସୁନାହାନ୍ତି, ଯାହାଫଳରେ ବିବାଦ ସୃଷ୍ଟି ହେଉଛି। ତ ଗୁରୁତର ଭାବେ ଏହାକୁ ନେବା କଥା ଏବଂ ଶିକ୍ଷକଙ୍କ ମଧ୍ୟରେ ଅସଙ୍ଗତି ଦୂର କରି ବିବାଦ ନିଶ୍ଚିତ ଭାବରେ କମାଇବାରେ ସରକାର ସଫଳ ହେବା ଆବଶ୍ୟକ ବୋଲି ଆମେ ମତ ପୋଷଣ କରୁଛୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବଢ଼ିଲା ଦେଖନ୍ତୁ +2 ଫର୍ମ ପୂରଣ ଅବଧି। ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ +2 ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ବିନା ଜରିମାନାରେ ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ତାରିଖ ମାର୍ଚ୍ଚ 3 ନିର୍ଦ୍ଧାରିତ ହୋଇଥିବା ବେଳେ CHSE board ଅଧୀନ regular, ex regular, correspondence course ଛାତ୍ରଛାତ୍ରୀମାନେ 50 ଟଙ୍କା ଜରିମାନା ଦେଇ ମାର୍ଚ୍ଚ 4ରୁ 8 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ସେହିପରି ଚଳିତ ମାସ 9ରୁ 12 ତାରିଖ ଯାଏଁ 350 ଟଙ୍କା ଜରିମାନା ଦେଇ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ମିଶ୍ରଣ ହେଉଥିବା ହାଇସ୍କୁଲରେ ଉଚ୍ଚ ପ୍ରାଥମିକ ଶିକ୍ଷା ଓ ଶିକ୍ଷକ କେତେ ସୁରକ୍ଷିତ? ନିଶ୍ଚିତ ଭାବରେ ଉଚ୍ଚ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 20ରୁ କମ୍ ଥିବା ପିଲାଙ୍କୁ ଯେଉଁ ମିଶାଇଛି, ତାର ଉଚ୍ଚ ପ୍ରାଥମିକରେ ଥିବା ଶିକ୍ଷା ଓ ଶିକ୍ଷକ କେତେ ସୁରକ୍ଷିତର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସମସ୍ତେ ମିଶି ପଢ଼ାଇବାର ଯେଉଁ ମଜା ଥାଏ, ସେ ମଜା ବର୍ତ୍ତମାନ ଉଠିପାରୁନାହିଁ। କାହିଁକି ନା ଉଚ୍ଚ ପ୍ରାଥମିକ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଇବାକୁ ଅମଙ୍ଗ ହେଉଛନ୍ତି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମାଧ୍ୟମିକ ବିଦ୍ୟାଳୟରେ ପଢ଼ାଇବାକୁ ସମ୍ମତି ପ୍ରକାଶ କରୁଛନ୍ତି। ତ ଏଇଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଏକ ଜଘନ୍ୟ କାଣ୍ଡ ଘଟିଛି ଭଞ୍ଜନଗର ଅଞ୍ଚଳରେ। ଶ୍ରେଣୀ ଭିତରେ ଛୁରା ମାଡ଼, ଛାତ୍ର ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ନିଶ୍ଚିତ ଭାବରେ ଏହା ଏକ ହୃଦୟସ୍ପର୍ଶୀ ଘଟଣା। କଥାରେ ଅଛି, ଖେଳ ବେଳେ କାଳ ହୁଏ। ତ ସାଙ୍ଗସାଥିର ଥଟ୍ଟା ମଜାରୁ ଜଘନ୍ୟ କାଣ୍ଡ ମଧ୍ୟ ଘଟିଯାଏ। ଏଭଳି ଥଟ୍ଟା ମଜାକୁ ନେଇ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରେ ଜଣେ ଛାତ୍ର ନିଜ ସହପାଠୀଙ୍କ ଶ୍ରେଣୀ ଭିତରେ ଛୁରୀ ଭୁସି ଦେବା ଭଳି ଘଟଣା ସବୁ ମହଲକୁ ସ୍ତମ୍ଭୀଭୂତ କରିଛି। ସହପାଠୀର ଛୁରା ମାଡ଼ରେ ଛାତ୍ର ଜଣକ ଗୁରୁତର ଆହତ ହୋଇ ପ୍ରଥମେ ଭଞ୍ଜନଗର ଏବଂ ସେଠାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଗାଙ୍ଗପୁର ଥାନା ବଡ଼ ବୋରସିଂ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷକ। ନିଶ୍ଚିତ ଭାବରେ ଶିକ୍ଷକ ହୋଇ କୋଟି କୋଟି ଟଙ୍କା କିଭଳି ଇନକମ୍ କରିଛନ୍ତି ଏବଂ ଟ୍ୟାକ୍ସ ଦେଇନାହାନ୍ତି, ସେ ସମ୍ବନ୍ଧରେ ଭିଜିଲାନ୍ସ ଚଢ଼ାଉ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବାଘମାରୀ ନିବାସୀ ତଥା ପଥରଘାଟ ଉଚ୍ଚ ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷକ ସନ୍ତୋଷ ସାହୁଙ୍କ ଘରେ ବୁଧବାର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସକାଳ 6ଟାରୁ ଏହି ଚଢ଼ାଉ ଆରମ୍ଭ ହୋଇ ରାତ୍ରି ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲିଥିଲା। ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶିକ୍ଷକ ଶ୍ରୀ ସାହୁଙ୍କ ଘରରେ 1 କୋଟି 86 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ନଗଦ 2,97,000 ଟଙ୍କା ଜବତ ହୋଇଛି। ଆନୁମାନିକ ମୂଲ୍ୟ 1 କୋଟି 72 ଲକ୍ଷ ଟଙ୍କା ଆକଳନ କରାଯାଇଛି। ସେହିପରି ଭାବରେ 553 ଗ୍ରାମର ସୁନା ଗହଣା ମିଳିଛି, ଯାହାକି ସେ ବନ୍ଧକ ସୂତ୍ରରେ ରଖି 10 ଲକ୍ଷ ଟଙ୍କା ଲୋକଙ୍କୁ ଦେଇଛନ୍ତି। ଏକ ଚାରିଚକିଆ ଗାଡ଼ି ଓ ଏକ ବାଇକ୍ର ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ବିଭିନ୍ନ ଜୀବନ ବୀମା ବାବଦରେ 6 ଲକ୍ଷ ଟଙ୍କା, ସ୍ଥାବର ଅସ୍ଥାବର ସମ୍ପତ୍ତି 5 ଲକ୍ଷ ଟଙ୍କା, ନଗଦ 2 ଲକ୍ଷ ଟଙ୍କା, ଏଭଳି 1 କୋଟି 86 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବା କହିଛି ଭିଜିଲାନ୍ସ ବିଭାଗ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ ରାଜନୀତି ଚାଲିଛି। ଭର୍ତ୍ତୃହରିଙ୍କ ପରେ ପ୍ରସ୍ତାବିତ ଅଞ୍ଚଳ ବୁଲିଲେ ଅପରାଜିତା। ତ କଟକରେ କେନ୍ଦ୍ରୀୟ ବିଦ୍ୟାଳୟ 2କୁ ନେଇ ଗୋଟିଏ ପଟେ ବିବାଦ ଓ ଅନ୍ୟପଟେ ରାଜନୀତି ବଢ଼ିବାରେ ଲାଗିଛି। 2 ଦିନ ପୂର୍ବରୁ କଟକ ସାଂସଦ ତଥା ବିଜେଡି ନେତା ଭର୍ତ୍ତୃହରି ମହତାବ ସ୍କୁଲ ପାଇଁ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିଥିବା ବେଳେ ଆଜି ଭୁବନେଶ୍ୱର ସାଂସଦ ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ 2 ପାଇଁ ରାଜ୍ୟ ସରକାର ଏଯାଏଁ ଜାଗା ଯୋଗାଇ ପାରୁନଥିବା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଏବଂ ଆନ୍ତରିକତାର ଅଭାବ ଦେଖାଉଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ନିଶ୍ଚିତ ଭାବରେ ରାଜନୀତି ଜାଗାରେ ଥାଉ, ବିଦ୍ୟାଳୟ ଖୋଲିଯାଉ, କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଯାଉ, ଶିକ୍ଷାର ମାନ ଓଡ଼ିଶାରେ ନିଶ୍ଚିତ ଭାବରେ ବଢ଼ୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, 6 ପ୍ଲାନେଟୋରିୟମ ସହ 30 ଜିଲ୍ଲାରେ ସ୍ଥାପନ ହେବ ବିଜ୍ଞାନ କେନ୍ଦ୍ର। ନିଶ୍ଚିତ ବଡ଼ ଖୁସି ଖବର। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଓଡ଼ିଶା ଆଗେଇବାର ଏହା ଏକ ନମୁନା। ଖର୍ଚ୍ଚ ହେବ 100 କୋଟି ଟଙ୍କା। ବିଜ୍ଞାନ ଶିକ୍ଷା ଓ ବୈଜ୍ଞାନିକ ମନୋବୃତ୍ତି ନେଇ ଆଗକୁ ବଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ ଯେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଶିକ୍ଷାରେ ମନୋନିବେଶ କରିବା ସହିତ ବୈଜ୍ଞାନିକ ମନୋବୃତ୍ତି ନେଇ ଜୀବନରେ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। 30ଟି ଜିଲ୍ଲାରେ ମଧ୍ୟ 30ଟି ଜିଲ୍ଲା ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ। 100 କୋଟି ଟଙ୍କାର ବିନିଯୋଗ କରାଯିବ। ଭୁବନେଶ୍ୱରର ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଏକ 3D ପ୍ଲାନେଟୋରିୟମରେ ପରିଣତ କରାଯିବ। ନିଶ୍ଚିତ ଭାବରେ ଭଲ କଥା, ବିଜ୍ଞାନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଶିକ୍ଷାକୁ କର୍ମସଂସ୍ଥାନ ଓ ଔଦ୍ୟୋଗିକ ସାମର୍ଥ୍ୟ ସହ ସଂଯୋଗ କରିବା ପାଇଁ ବଜେଟର ଉଦ୍ୟମ ହୋଇଛି। ଏଥିରେ ଯେଉଁ ବଜେଟ୍ ହୋଇଛି, ତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଶିକ୍ଷାକୁ କର୍ମସଂସ୍ଥାନ ଓ ଔଦ୍ୟୋଗିକ ସାମର୍ଥ୍ୟ ସହ ସଂଯୋଗ କରାଯିବ। 6 କୋଟି ପିଏଫ୍ ଉପଭୋକ୍ତାଙ୍କୁ ଝଟକା ଲାଗିଛି, ହ୍ରାସ ପାଇବ ସୁଧ ହାର। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। କନକ ମଞ୍ଜରୀ ମେଧାବୃତ୍ତି 2021 KMBB। ପ୍ରଥମ ପୁରସ୍କାର ଦେଖନ୍ତୁ 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର 30,000 ଟଙ୍କା, ତୃତୀୟ ପୁରସ୍କାର 20,000 ଟଙ୍କା। ପରୀକ୍ଷା ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କର ପରୀକ୍ଷା ସମ୍ବନ୍ଧିତ ସୂଚନା। ତାରିଖ 7/3/2021 ରବିବାର, ପରୀକ୍ଷା ସମୟ 10ଟା 30, ଉପସ୍ଥାନ ସମୟ ସକାଳ 9ଟା 30। ପୁରୀ, ଭଦ୍ରକ, ଆପଣଙ୍କର ଯାଜପୁର, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ଜୟପୁର, କଟକ, ଖୋର୍ଦ୍ଧା ଆରେ ଆପଣ କେନ୍ଦ୍ରରେ ନାମ ଦେଖିପାରୁଥିବେ ଏବଂ ଫୋନ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରି କୌଣସି ଅସୁବିଧା ହେଲେ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଆପଣଙ୍କର Odisha Primary Teachers Education under New Pension Scheme, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟକୁ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ତୁରନ୍ତ ଖୋଲାଯିବାକୁ ବୋଲି ଦାବି କରିଛନ୍ତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା। ତ ସେ ଶିକ୍ଷକ ଦାବି କରିଛନ୍ତି ଯେ ନିଶ୍ଚିତ ଭାବରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବିଦ୍ୟାଳୟରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କର ଶିକ୍ଷା ପ୍ରତି ଆଗ୍ରହ କମୁଛି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟକୁ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ତୁରନ୍ତ ଖୋଲାଯାଉ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।